ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଦିବସ ଆମ ଭାରତର ପୃଥ୍ୱୀରେ ପାଳିତ ହେଉଛି ଏବଂ ଅବସରରେ କିଛି କହିବାକୁ ସୁଯୋଗ ମିଳିବାରୁ ମୁଁ ନିଜକୁ ଧନ୍ୟ ବୋଧ କରୁଛି। 1891 ମସିହା ଏପ୍ରିଲ 14 ତାରିଖରେ ବାବା ସାହେବ ମଧ୍ୟପ୍ରଦେଶ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ ଓ ସେ ଥିଲେ ଜଣେ ସାମାଜିକ ସଂସ୍କାର, ଆଇନଜୀବୀ ତଥା ରାଜନେତା ଥିଲେ। ତାଙ୍କୁ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଉଥିଲା। ତାଙ୍କର ସମ୍ପୂର୍ଣ୍ଣ ନାମ ଭୀମରାଓ ରାମଜୀ ଆମ୍ବେଦକର ଥିଲା। ସେ ସ୍ୱାଧୀନତା ଭାରତର ପ୍ରଥମ ଆଇନ ମନ୍ତ୍ରୀ ଥିଲେ। ପଛୁଆ ଶ୍ରେଣୀର ଲୋକଙ୍କ ଅଧିକାର ପାଇଁ ସେ ସଂଗ୍ରାମ କରୁଥିଲେ। ମୁଁ ଏତିକି କହି।